ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଓଡ଼ିଶା ଗସ୍ତର ତୃତୀୟ ତଥା ବ୍ରହ୍ମପୁର ଗସ୍ତର ଆଜି ହେଉଛି ଦ୍ୱିତୀୟ ଦିନ। ଗତକାଲି ରାତିରେ ଆର୍ମି ଏଡି କଲେଜରେ ରାତ୍ରି ଯାପନ କରିଥିଲେ ରାଷ୍ଟ୍ରପତି। ଆଜି ବ୍ରହ୍ମ ମୁହୂର୍ତ୍ତରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଧବଳେଶ୍ୱର ମନ୍ଦିରରେ ପୂଜାର୍ଚ୍ଚନା କରିଛନ୍ତି। ପବିତ୍ର ଶ୍ରାବଣ ମାସରେ ଶିବ ମନ୍ଦିରରେ ରାଷ୍ଟ୍ରପତିଙ୍କ ତରଫରୁ ଜଳାଭିଷେକ ଏବଂ ପୁଷ୍ପାଭିଷେକ କରାଯାଇଛି। ସକାଳ ଜଳଖିଆ ପରେ ରାଷ୍ଟ୍ରପତି ବ୍ରହ୍ମପୁର ରେଳ ଷ୍ଟେସନ ଯାଇ ସେଠାରୁ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ଭୁବନେଶ୍ୱର ଅଭିମୁଖେ ଯାତ୍ରା କରିବେ। ଏଠାରୁ ସେ ସିଧା ଦିଲ୍ଲୀ ଅଭିମୁଖେ ପ୍ରତ୍ୟାବର୍ତ୍ତନ କରିବେ। ଅଧିକ ଆଲୋଚନା ପାଇଁ ଆମ ସହିତ ବ୍ରହ୍ମପୁର ରେଳ ଷ୍ଟେସନ ନିକଟରୁ ଆଲୋକ ସାହୁ ଯୋଡ଼ିଛନ୍ତି। ଆଲୋକ, ରେଳ ଷ୍ଟେସନ ନିକଟରେ ସୁରକ୍ଷା ବ୍ୟବସ୍ଥାକୁ ଆପଣ କେମିତି ଦେଖୁଛନ୍ତି?
ନିହାତି ଭାବେ ଦେଖନ୍ତୁ, ଯେତେବେଳେ ଯେଉଁ 2 ଦିନିଆ ଗସ୍ତ ରହିଥିଲା, ଯାହାକି ବା ପୂର୍ବରୁ ମଧ୍ୟ ଯାହା କାର୍ଯ୍ୟସୂଚୀ ରହିଥିଲା, ଟ୍ରେନ୍ ଯୋଗେ ବ୍ରହ୍ମପୁର ଆସିବେ। ଆଉ ବର୍ତ୍ତମାନ ମୁଁ କ୍ୟାମେରା ପର୍ସନକୁ ସେଇ ଚିତ୍ର ଦେଖାଇବାକୁ କହିବି। ଇଏ ବ୍ରହ୍ମପୁର ରେଳ ଷ୍ଟେସନର ଯେଉଁ 4 ନମ୍ବର ପ୍ଲାଟଫର୍ମ ରହିଛି, ଆପଣ ଦେଖୁଥିବେ 4 ନମ୍ବର ପ୍ଲାଟଫର୍ମରେ ଯେଉଁ 3ଟି ଟ୍ରେନ୍ ଆସିଛି, ସେଇ 3ଟି ଟ୍ରେନ୍ ମାଧ୍ୟମରେ ଏଠାରୁ ଭୁବନେଶ୍ୱର ଅଭିମୁଖେ ଯାତ୍ରା କରିବେ। ଆପଣ ଦେଖୁଥିବେ ପୁରା କଡ଼ା ସୁରକ୍ଷା ବଳୟରେ ରହିଛି, କାହାରିକୁ ଭିତରକୁ ପ୍ରବେଶ କରିବା ପାଇଁ ଦିଆଯାଉନାହିଁ। ଅନ୍ୟପଟେ ଯଦି ଆମେ କହିବା, ଏହାରି ଭିତରେ କେବଳ ଇଏ ପ୍ଲାଟଫର୍ମ 4 ନମ୍ବର ପ୍ଲାଟଫର୍ମ ନୁହେଁ, ଏଇ ଯେଉଁ ଅଞ୍ଚଳ ଯେଉଁ ରହିଛି, ଆପଣ ମୁଁ କ୍ୟାମେରା ପର୍ସନକୁ ମଧ୍ୟ ସେଇ ଚିତ୍ର ଦେଖାଇବା ପାଇଁ କହିବି। ଏଇ ଯେଉଁ ଅନ୍ଧପସରା ଏଇ ଯେଉଁ ରାସ୍ତା ରହିଛି, ଏଇ ରାସ୍ତାରେ ମଧ୍ୟ କାହାରିକୁ ସିଭିଲ ଲୋକକୁ ଯିବା ପାଇଁ ସୁଯୋଗ ମଧ୍ୟ ଦିଆଯାଉନାହିଁ। ପୁରା ରାସ୍ତା ପୁରା ସମସ୍ତଙ୍କୁ ଯିବା ଆସିବା ବନ୍ଦ କରିଦିଆଯାଇଛି। ଆଉ ଗୋଟିଏ କଥା ରହିଥିଲା, ଦେଖନ୍ତୁ ଆଜି ଯଦି କହିବା ସକାଳୁ ଯେଉଁଭଳି ଭାବେ ପ୍ରଥମେ ଧବଳେଶ୍ୱର ମନ୍ଦିର ଯାଇଥିଲେ, ସେଠାରେ ପୂଜା ପ୍ରାୟ ଅଧଘଣ୍ଟାର ପୂଜା ଅର୍ଚ୍ଚନା ରହିଥିଲା। ପୁଣି ଆଉ ଥରେ ଆର୍ମି ଏଡି କଲେଜ ଆସିଥିଲେ। ଏଠାର ଯଦି ଆମେ କହିବା ସମୟ ସୀମା, ଯାହାକି 10:10 ସୁଦ୍ଧା ଏଠାରେ ଆସି ପହଞ୍ଚିବେ। ଆଉ ଯେଉଁ ଟ୍ରେନ୍ ଯେଉଁ ରହିଛି, ସ୍ୱତନ୍ତ୍ର ଟ୍ରେନ୍ ରହିଛି, ସେଇ ସ୍ୱତନ୍ତ୍ର ଟ୍ରେନ୍ 10:20ରେ ଏଠାରୁ ଛାଡ଼ିବ। ଆଉ ଏଥିପାଇଁ ବୋଲି ସମସ୍ତେ ପୁରା ସକାଳୁ ଏଇ ଯେଉଁ ଅଞ୍ଚଳ ରହିଛି, ଦୀର୍ଘ 3ରୁ 4 ଦିନ ଧରି ଏଇ ଅଞ୍ଚଳକୁ ପୁରା ନଜରରେ ରଖାଯାଇଛି। ଯେଉଁ ବ୍ରହ୍ମପୁର ପୋଲିସ ଯେଉଁ ରହିଛନ୍ତି, ଏଠାରେ ପୁରା ଛାଉଣି ହେଇ ରହିଛନ୍ତି। 3 ଦିନରୁ 4 ଦିନ ଧରି ଏଠାରେ ପୁରା କଡ଼ା ସୁରକ୍ଷା ବଳୟ ମଧ୍ୟରେ ଏହି ଅଞ୍ଚଳ ରହିଛି। ଆଉ ଗୋଟିଏ କଥା ଦେଖନ୍ତୁ, ଯେଉଁ 2 ଦିନିଆ ଗସ୍ତ ରହିଥିଲା, ଏଇ 2 ଦିନିଆ ଗସ୍ତ ଗୋଟିଏ ଗଞ୍ଜାମ ଜିଲ୍ଲା ପାଇଁ ଗୋଟିଏ ସ୍ମରଣୀୟ ହୋଇ ରହିବ। ଯେହେତୁ ତପ୍ତପାଣି ଯାହାକି ପର୍ଯ୍ୟଟନ ସ୍ଥଳୀ ରହିଛି, ଆଉ ଯାହା ଶୁଣାଯାଉଥିଲା ଯାହାକି ରାଷ୍ଟ୍ରପତିଙ୍କ ଯେଉଁ ଇଷ୍ଟଦେବୀ ଯିଏ ରହିଛନ୍ତି, ସେଠାରେ ପୂଜା ଅର୍ଚ୍ଚନା କରିବା, ଆଉ ସେଇ ଅଞ୍ଚଳବାସୀ ମଧ୍ୟ ବହୁତ ଖୁସି ଅଛନ୍ତି। ଆଉ ଯେହେତୁ ଆଦିବାସୀମାନଙ୍କ ମନ୍ଦିର ସିଏ ରହିଛି, ବର୍ଷ ବର୍ଷ ଧରି ସେଠାରେ ଆଦିବାସୀମାନେ ପୂଜା ଅର୍ଚ୍ଚନା କରି ଆସୁଛନ୍ତି, ସେମାନେ ମଧ୍ୟ ବହୁତ ଖୁସି ଅନୁଭବ କରୁଛନ୍ତି। ଏଇ ଯେଉଁ 2 ଦିନିଆ ଗସ୍ତ ତ ଗୋଟିଏ କଥା ଗଞ୍ଜାମବାସୀ ପାଇଁ ଗୋଟିଏ ସ୍ମରଣୀୟ ହୋଇ ରହିବ। ଅନେକ ଗଞ୍ଜାମବାସୀ ଏହାକୁ ନେଇ ଖୁସି ମଧ୍ୟ ଅନୁଭବ କରୁଛନ୍ତି। ଆଜି ଯାହାକି ଯେତେବେଳେ ଏଠୁ 10:20ରେ ବାହାରିବ, ବାହାରିବା ପରେ ଯେଉଁ ଭୁବନେଶ୍ୱର ପ୍ରାୟ 2 ଘଣ୍ଟା 10 ମିନିଟ୍ ଲାଗିବ ଭୁବନେଶ୍ୱରରେ ପହଞ୍ଚିବା ପାଇଁ। ଭୁବନେଶ୍ୱର ପହଞ୍ଚିବେ, ଭୁବନେଶ୍ୱରରେ ପହଞ୍ଚିବା ର କାର୍ଯ୍ୟ ରହିଛି। ଆଉ ଏଥିପାଇଁ ଆଉ ବର୍ତ୍ତମାନ ତ 9ଟା ହେଇଛି, ଆଉ କିଛି ସମୟ ପରେ ଏଠାରେ ଆସି ପହଞ୍ଚିଯିବେ। ଆଉ ଯେଉଁ ଟ୍ରେନ୍ ଛାଡ଼ିବା ସମୟ ଯେଉଁ ରହିଛି, 10:20ରୁ ଏଠାରୁ ଟ୍ରେନ୍ ମଧ୍ୟ ଛାଡ଼ିବ।
ନିହାତି ଭାବରେ ଆଲୋକ, 10:20 ସମୟରେ ଟ୍ରେନ୍ ଛାଡ଼ିବ। ତେବେ এই ଗସ୍ତ ଅବସରରେ ରାଷ୍ଟ୍ରପତି ଯେତେବେଳେ ରେଶମ ସହରକୁ ଆସିଛନ୍ତି, ଜିଲ୍ଲାବାସୀ ମଧ୍ୟ ବେଶ ଖୁସି ଥିବେ।
ନିହାତି ଭାବେ ଦେଖନ୍ତୁ, ମୁଁ ପୂର୍ବରୁ ମଧ୍ୟ କହୁଥିଲି, ଜିଲ୍ଲାବାସୀ ବହୁତ ଖୁସି ଅଛନ୍ତି, କାରଣ ରାଷ୍ଟ୍ରପତି ଆସି ଜିଲ୍ଲାରେ 2 ଦିନ ଧରି ରହିଛନ୍ତି। ଆଉ 2 ଦିନରେ ଯାହାକି ଯେଉଁଭଳି ଭାବେ ଯେଉଁ ତପ୍ତପାଣି ଯେଉଁ କୁହାଯାଉଥିଲା, ଯେଉଁ ତପ୍ତପାଣିର ଯେଉଁ ପର୍ଯ୍ୟଟନ ସ୍ଥଳୀ ରହିଛି, ସେଠାରେ ଆସି ପୂଜା ଅର୍ଚ୍ଚନା କରିବା, ବିଶେଷ କରି ଯେଉଁ ସେଠାକାର ପୂଜକମାନେ ରହିଛନ୍ତି, ସେଠାକାର ଯେଉଁ ଅଞ୍ଚଳବାସୀ ରହିଛନ୍ତି, ବହୁତ ଖୁସି ଅଛନ୍ତି। କାରଣ ଗୋଟିଏ କଥା ରହିଥିଲା, ନିହାତି ଭାବେ ଯେତେବେଳେ ରାଷ୍ଟ୍ରପତି ଆସି ତପ୍ତପାଣିରେ ପୂଜା ଅର୍ଚ୍ଚନା କରିଛନ୍ତି, ନିହାତି ଭାବେ ସାରା ଦେଶର ଲୋକ ଏଇ ଘଟଣାଟି ଜାଣିବେ। ଆଉ ଏଠାକୁ ମଧ୍ୟ ପର୍ଯ୍ୟଟକଙ୍କ ସଂଖ୍ୟା ମଧ୍ୟ ବଢ଼ିବାର ମଧ୍ୟ ସମ୍ଭାବନା ରହିଛି। ଏହି କାରଣ ଯୋଗୁଁ ସେଇ ଅଞ୍ଚଳବାସୀମାନେ ବହୁତ ଖୁସି ଅନୁଭବ କରୁଛନ୍ତି। ତା ସହିତ ସେଇ ଅଞ୍ଚଳରେ ଧୀରେ ଧୀରେ ଡେଭଲପ୍ ମଧ୍ୟ ୱାର୍କ ମଧ୍ୟ କରାଯାଉଛି, ଯାହାକି ବର୍ତ୍ତମାନ ଯେଉଁ 14 କୋଟି ଟଙ୍କାର କାର୍ଯ୍ୟ ରହିଛି କି ଯେଉଁ ପର୍ଯ୍ୟଟକମାନେ ଆସିବେ କିଭଳି ଭାବେ ସେଠାରେ ସୁରକ୍ଷିତ ରହିବେ, ଆଉ ସେଠାରେ କିଭଳି ଭାବେ ଯେଉଁ ପିକନିକ୍ ବନାଇବା ପାଇଁ ଆସୁଛନ୍ତି, ପିକନିକ୍ କିଭଳି ଭାବେ ବନାଇବେ, ଏହାକୁ ଲକ୍ଷ୍ୟ ରଖି ଯେଉଁ ସେଠାରେ ଉନ୍ନତିମୂଳକ କାର୍ଯ୍ୟ ମଧ୍ୟ କରାଯାଉଛି।
ଯେଉଁ ଯଦି ଆମେ କହିବା, ଦେଖନ୍ତୁ, ତପ୍ତପାଣିର ଘଟଣା ଯଦି କଥା କହିବା, ସେଇଠି ପ୍ରାୟ 2.5 ଘଣ୍ଟା ସେଠାରେ ରହିଥିଲେ। ଯେ ପ୍ରଥମେ ପହଞ୍ଚିବା ପରେ ଯେଉଁ ପାନ୍ଥନିବାସ ରହିଛି, ସେ ପାନ୍ଥନିବାସରେ ପହଞ୍ଚିଥିଲେ। ତା ପରବର୍ତ୍ତୀ ଅବସ୍ଥାରେ ସିଏ ଯେଉଁ ତପ୍ତପାଣି ମନ୍ଦିର ରହିଛି, ଯେଉଁ କନ୍ଧୁଣୀ ଦେବୀ ମନ୍ଦିର ରହିଛି, ସେଠି ପ୍ରାୟ 20 ମିନିଟ୍ର ପୂଜା ଅର୍ଚ୍ଚନା ହୋଇଥିଲା। ପରବର୍ତ୍ତୀ ଅବସ୍ଥାରେ ସେ ନିକଟରେ ରହିଥିବା ଯେଉଁ ଶିବ ମନ୍ଦିର ସେଠାରେ ରହିଥିଲେ, ସେ ଶିବ ମନ୍ଦିରରେ ମଧ୍ୟ ପ୍ରାୟ 10ରୁ 15 ମିନିଟ୍ ଧରି ପୂଜା ଅର୍ଚ୍ଚନା କରିଥିଲେ।
ନୀଳକଣ୍ଠେଶ୍ୱରଙ୍କ ମନ୍ଦିର ମଧ୍ୟ ଦର୍ଶନ କରିଥିଲେ ଆଲୋକ।
ଆଉ ଯେଉଁ ସେଠାରେ ରହିଥିବା ଯେଉଁ ଆବାସିକ ବିଦ୍ୟାଳୟର ଯେଉଁ ରହିଥିଲା, ସେ ଛାତ୍ରଛାତ୍ରୀମାନଙ୍କ ସହିତ ମଧ୍ୟ ଆଲୋଚନା।
କୁହାଯାଇପାରେ ଯେ ଯେତେବେଳେ ଏ ଗସ୍ତ ସାରି ଫେରିବାର ସମୟ ଆସିଛି ରାଷ୍ଟ୍ରପତିଙ୍କର, ସେତେବେଳେ ଏ ପୁରା ଯେଉଁ ପ୍ରକାରର ସେ ପୂଜାର୍ଚ୍ଚନା କରିଲେ ଏବଂ ଶ୍ରାବଣ ମାସରେ ଯେତେବେଳେ ପ୍ରଭୁଙ୍କ ଉପରେ ଧବଳେଶ୍ୱରଙ୍କ ନିକଟରେ ପୁଷ୍ପାଭିଷେକ, ଜଳାଭିଷେକ କଲେ, ସବୁ ତାଙ୍କ ପାଇଁ ଗୋଟେ ଗୋଟେ ସ୍ମୃତି ହୋଇ ରହିବ। ଧନ୍ୟବାଦ ଆଲୋକ, ଆପଣଙ୍କର ଆଲୋଚନା ପାଇଁ।